ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର, ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଅର୍ଥ। ଗ୍ରାହକଙ୍କୁ ଝଟକା ଦେଲା HDFC। ବିଭିନ୍ନ ସମୟରେ ବ୍ୟାଙ୍କଗୁଡ଼ିକୁ ନେଇ ଅନେକ ଖବର ସାମ୍ନାକୁ ଆସେ। ବିଭିନ୍ନ ବ୍ୟାଙ୍କ ତାଙ୍କ ନିୟମରେ ପରିବର୍ତ୍ତନ ଆଣିଥାନ୍ତି। ସମ୍ପ୍ରତି ଦେଶର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ନିକଟରେ ବ୍ୟାଙ୍କ ପକ୍ଷରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଦେଶର ସର୍ବବୃହତ ଘରୋଇ ବ୍ୟାଙ୍କ HDFC bank ତାର କୋଟି କୋଟି ଗ୍ରାହକଙ୍କୁ ଏହି ଝଟକା ଦେଇଛି। ଫଳରେ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ପକେଟ ଉପରେ ପଡ଼ିବ। ନିକଟରେ ବ୍ୟାଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। HDFC bank ପକ୍ଷରୁ marginal cost of funds based lending ରେଟ୍ସରେ 15 basis point ବୃଦ୍ଧି କରାଯାଇଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ଏହି ନୂଆ ନିୟମ ଚଳିତ ମାସ 7 ତାରିଖରୁ ଲାଗୁ କରାଯାଇଛି। ଫଳରେ ଏବେ ବ୍ୟାଙ୍କର MCLR 8.10%ରେ ପହଞ୍ଚିଯାଇଛି। ଗୋଟିଏ ମାସ ମଧ୍ୟରେ ବ୍ୟାଙ୍କର MCLR 10 basis point ବଢ଼ି 8.20% ହୋଇଯାଇଛି। Report, rising Odisha.